ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସେଇଥିପାଇଁ ଆମେ ଯାଉଛୁ ସାରଙ୍ଗଡ଼ ମାର୍କେଟକୁ ରାକ୍ଷୀ କିଣିବା ପାଇଁ। ଏକାଥରକରେ ରାକ୍ଷୀ କିଣିବେ ଗଲେ ଲଡୁକୁ ମଧ୍ୟ ଆପଣମାନେ କିଣିକି ନେଇପାରିବେ। ତାପରେ ସେ ସାନ ଭଉଣୀ ଫଟୋ ଉଠାଉଛନ୍ତି।
550 ଟଙ୍କାର ତେଲ ପକେଇ ସାରିଲୁଣି ଆଉ ଏବେ ଯିବୁ ସାରଙ୍ଗଡ଼କୁ, ସାରଙ୍ଗଡ଼ରୁ ରାକ୍ଷୀ କିଣିକି ଘରକୁ ପଳେଇବୁ।
ତ ଚାଲନ୍ତୁ। ମାନେ ସବୁଥର ଆସୁଛନ୍ତି କି?
ସବୁବେଳେ।
ସବୁବେଳେ ଏ ଟୁ ଜେଡ୍?
ଏ ଜେଡ୍।
କେତେ ବର୍ଷରୁ ଏଇଠି ଆସୁଛନ୍ତି ବିକ୍ରି କରିବା ପାଇଁ?
ଆମେ ଏଠୁ ଆସିଲୁଣି 20 ବର୍ଷ ହେଲା।
ଦେଖନ୍ତୁ, କେତେ ପ୍ରକାର ରାକ୍ଷୀ ଅଛି, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ତ ଗାଇସ୍, ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସେଇଥିପାଇଁ ଆମେ ଯାଉଛୁ ସାରଙ୍ଗଡ଼ ମାର୍କେଟକୁ ରାକ୍ଷୀ କିଣିବା ପାଇଁ। ଆଉ ଆମ ଭଉଣୀମାନେ ରେଡ଼ି ହେଉଛନ୍ତି, ଘଣ୍ଟାଟେ ପାଖାପାଖି ହେଲାଣି ରେଡ଼ି ହେଉଛନ୍ତି। ତାଙ୍କର ରେଡ଼ି ହେବା ଏପର୍ଯ୍ୟନ୍ତ ମଧ୍ୟ ସରିନି। ଆଉ ଏପଟେ ମେଘୁଆ ପାଗ ମଧ୍ୟ ହେଇଗଲାଣି, ମାନେ ମେଘ ସବୁ କଳା ହେଇଗଲାଣି ଆଉ ବର୍ଷା ମଧ୍ୟ ପଡ଼ିପାରେ। ଆଉ କଣ୍ଟିନ୍ୟୁ ବର୍ଷା ହେଉଥିଲା, ଆଜି ଟିକେ ବର୍ଷା ଛାଡ଼ିଛି। ତ ଆଜି ସେ ସାରଙ୍ଗଡ଼ରେ ହାଟ ମଧ୍ୟ, ସେଇଥିପାଇଁ ଆମେ ଯାଉଛୁ। ତ ସେ ସାରଙ୍ଗଡ଼ ମାର୍କେଟରେ ଭିଡ଼ ମଧ୍ୟ ବହୁତ ଥିବ, ତ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ସାରଙ୍ଗଡ଼ ମାର୍କେଟ ହାଟ ମଧ୍ୟ ଆପଣଙ୍କୁ ଦେଖେଇଦେବି। ତ ସାଙ୍ଗମାନେ, ଏସ୍କେ କନ୍ଧମାଳ ବ୍ଲଗରେ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ଗାଇସ୍, ଏବେ ପୁରା ଆମେ ରେଡ଼ି ହେଇକି ବାଇକ୍ରେ ଯାଉଛୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବାଇକ୍ ଆଉ ସେପଟେ ଆମ ଭଉଣୀମାନେ ବସିଛନ୍ତି। ଦେଖନ୍ତୁ, ଏବେ ଯାଉଛୁ ରାକ୍ଷୀ କିଣିବା। ତ କାଲି ଆମ ଭଉଣୀମାନେ ଆମକୁ ରାକ୍ଷୀ ବାନ୍ଧିଦେବେ। ପଇସା ଦେବା ପାଇଁ ତ କିଛି ବି ନାହିଁ, ଚକୋଲେଟ୍ ଗୋଟେ ଦେଲେ ହେଇଯିବ।
ହୁଁ, ଚକୋଲେଟ୍ ଦରକାର ନାହିଁ ଆମକୁ।
ତ ଗାଇସ୍, ଆମେ ଏବେ ସାରଙ୍ଗଡ଼ ପାଖାପାଖି ପହଞ୍ଚିକି ଆସିଲୁଣି। ତ ଆମର ବାଇକ୍ରେ ତେଲ ନାହିଁ, ଯେହେତୁ ଆମ ଏ ସାରଙ୍ଗଡ଼ରେ ତ ପେଟ୍ରୋଲ ପମ୍ପ ନାହିଁ, ସେଇଥିପାଇଁ ଆମର ଗାଡ଼ି ବି ନୂଆ, ସେଇଥିପାଇଁ ଏଠି ଅନ୍ୟ ଦୋକାନର ପେଟ୍ରୋଲ କିଣିକି ବାଇକ୍ରେ ପକାଇବା ପାଇଁ ମନା କରୁଛନ୍ତି ଯେହେତୁ, ଆଉ ଆମେ ପେଟ୍ରୋଲ ପମ୍ପକୁ ହିଁ ଯାଉଛୁ। ତ ମାଶ୍ରିପଡ଼ା ପେଟ୍ରୋଲ ପମ୍ପକୁ ଆମେ ଯାଉଛୁ ତେଲ ପକାଇବା ପାଇଁ। ତ ବାଇକ୍ରେ ତେଲ ନାହିଁ, ଆପଣଙ୍କୁ ଦେଖି ଯାଉଛି କେତେ ତେଲ ଅଛି। ମୋର ପାଖାପାଖି 2ରୁ 3 ଲିଟର ପାଖାପାଖି ଏମିତି ଥିବ। ତ ଗାଇସ୍, ଆମେ ଏବେ ଯିବୁ, ବାହାରିବୁ। ଦେଖନ୍ତୁ, ସେପଟେ ଆମ ଭଉଣୀମାନେ ଫଟୋ ଉଠେଇବାରେ ଉଠାଉଛନ୍ତି, ପୁରା ବିଜି ଅଛନ୍ତି, ଦେଖିପାରୁଥିବେ। ହଁ, ଦେଖନ୍ତୁ, ସେ ଆମ ବଡ଼ ଦିଦି ପୁରା ଚଷମା ପିନ୍ଧିକି ଫଟୋ ଉଠାଉଛନ୍ତି। ହଁ, ଏତିକି ହେଲେ ତ କାହିଁରେ କିସ। ଆଉ ସର୍ବପ୍ରଥମେ ଆମ ଦିଦି, ବଡ଼ ଦିଦି ଫଟୋ ଉଠେଇଲି, ତାପରେ ସେ ସାନ ଭଉଣୀ ଫଟୋ ଉଠାଉଛନ୍ତି। ଏତିକି ଷ୍ଟାଇଲ୍ କଲେ ହେବନି, ଏତିକି ଷ୍ଟାଇଲ୍ ତ ଯଥେଷ୍ଟ ହେଇଗଲା। ଆସ ଯିବା, ସବୁ ଜଲ୍ଦି ଆସ, ଚାଲି ଚାଲି। ଆଉ ଦେଖନ୍ତୁ, ଏପଟେ ଆଉ ବସିକି ମଧ୍ୟ ଫଟୋ ଉଠେଇ ଦେଉଛି। ଏଇଟା କେଉଁ ଷ୍ଟାଇଲ୍?
ତ ଗାଇସ୍, ମୋ ଭାଇକୁ ଫୁଲ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଗାଇସ୍, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପୁରା ଆଜି ବହୁତ ଭଲ, ମାନେ ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣଙ୍କ ମଧ୍ୟରୁ ଆପଣମାନେ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଆପଣମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ ମାଶ୍ରିପଡ଼ା ପେଟ୍ରୋଲ ପମ୍ପରେ।
ମାନେ ଏବେ 550 ଟଙ୍କାର ତେଲ ପକେଇ ସାରିଲୁଣି ଆଉ ଏବେ ଯିବୁ ସାରଙ୍ଗଡ଼କୁ, ସାରଙ୍ଗଡ଼ରୁ ରାକ୍ଷୀ କିଣିକି ଘରକୁ ପଳେଇବୁ।
ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସାରଙ୍ଗଡ଼ ମାର୍କେଟରେ। ଆପଣମାନଙ୍କୁ ଦେଖେଇଦେବି ଆଜି ସାରଙ୍ଗଡ଼ ହାଟ। ତ ଲୋକମାନେ କେତେ ଭିଡ଼ ହୋଇଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଆସନ୍ତାକାଲି, ସେଥିପାଇଁ ଲୋକମାନେ କେତେ ଭିଡ଼ ହୋଇଛନ୍ତି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ ଏ ସାରଙ୍ଗଡ଼ ହାଟରେ। ତ ଦେଖିପାରୁଥିବେ କେତେ ଲୋକ ଗହଳି ହେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଲୁଗା ଦୋକାନ କେତେ ଆସିଛି, ମାନେ ଲୋକମାନେ ଆସିକି ବିକ୍ରି କରୁଛନ୍ତି। ତ ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ପନିପରିବା ବିକ୍ରି କରୁଛନ୍ତି। ଦେଖନ୍ତୁ, ବାଇଗଣ କେତେ କି ଭାଇନା? 50 ଟଙ୍କା। ଏଇଟା ଭେଣ୍ଡି, ଏଇଟା ମକା କେତେ ଲେଖା ହେଉଛି? ସବୁ 50 ଟଙ୍କା ଲେଖା, ସବୁ 50। ଚିନାବାଦାମ ବିକୁଛନ୍ତି। ଏଇଟା କେତେ ଲାଗିବ ବାପା? କେଜି କେତେ ହେଉଛି? 60 ଟଙ୍କା କେଜି। ଆରେ ବାପରେ, ଚିନାବାଦାମ ହେଉଛି 60 ଟଙ୍କା କେଜି। ସମସ୍ତଙ୍କୁ ତ ଆମେ ମ୍ୟାନେଜ୍ କରିପାରିବା ନାହିଁ ନା, ସବୁ ଜାଗାରେ ଯାଇକି ପଚାରି ପାରିବାନି, ସେଥିପାଇଁ ଆପଣଙ୍କୁ ଅନଲି ଦେଖେଇଦେବି ଖାଲି। ଦେଖନ୍ତୁ, ଆଉ କେତେ ଦୋକାନ ଆସିଛି ଆପଣ ଦେଖନ୍ତୁ। ସେପଟେ ସବୁ ପ୍ରକାର ବିକୁଛନ୍ତି, ବାଇଗଣ, ବନ୍ଧାକୋବି, ସଜନା ଛୁଇଁ, ଟମାଟୋ ଏକ୍ସେଟ୍ରା ସବୁ କିଛି। କଦଳୀ ମଧ୍ୟ ବିକୁଛନ୍ତି। ଦେଖନ୍ତୁ, ସେପଟେ କଦଳୀ, ଏପଟେ ଟମାଟୋ। ଦେଖନ୍ତୁ ଗାଇସ୍, ଟମାଟୋ କେତେ ସୁନ୍ଦର ଦେଖାଯାଉଛି ଦେଖ।
ଟମାଟୋ କିଲୋ କେତେ?
40 ଟଙ୍କା ଧରିବୁ ଟମାଟୋ। ତ ଗାଇସ୍, ଆମ ଦିଦି ପଚାରୁଛନ୍ତି କି ଟମାଟୋ କିଲୋ କେତେ? ଟମାଟୋ କିଲୋ ହେଉଛି 40 ଟଙ୍କା। ଦେଖନ୍ତୁ କେତେ ଗହଳି ହେଇଛି ସେପଟେ ମଧ୍ୟ ଆପଣ ଦେଖନ୍ତୁ। ଏପଟେ ଦେଖନ୍ତୁ, ମେଘୁଆ ପାଗ ହେଇଛି ଆଉ ବର୍ଷା ମଧ୍ୟ ଏବେ ବର୍ତ୍ତମାନ ପଡ଼ିଥିଲା। ତ ଗାଇସ୍, ଦେଖନ୍ତୁ କେତେ ଏପଟେ ଚପଲ ବିକ୍ରି କରୁଛନ୍ତି, କେତେ ବିଭିନ୍ନ ପ୍ରକାରର ଚପଲ ଆସିଛି ଆପଣ ଦେଖିପାରୁଥିବେ।
ବିଭିନ୍ନ ପ୍ରକାର ରେଟ୍ ଆସୁଛି ଆଉ।
ଆସୁଛି ରେଟ୍। ଆପଣ କେଉଁଠି ଆସିଛନ୍ତି କି?
ଆମେ ପାବୁରିଆରୁ ଆସିଛୁ।
ପାବୁରିଆରୁ। ମାନେ ସବୁଥର ଆସୁଛନ୍ତି କି?
ସବୁବେଳେ।
ସବୁବେଳେ A to Z?
A Z.
କେତେ ବର୍ଷରୁ ଏଇଠି ଆସୁଛନ୍ତି ବିକ୍ରି କରିବା ପାଇଁ?
ଆମେ ଏଠୁ ଆସିଲୁଣି ପ୍ରାୟ 20 ବର୍ଷ ହେଲା।
20 ବର୍ଷ।
30 ବର୍ଷ ହେଲା ଆସୁଛି।
କିଲୋ କେତେ କି ଭାଇ ଏଇଟା? 60 ଟଙ୍କା। ଏଇଠି ମଧ୍ୟ ଚିନାବାଦାମ କିଲୋ ହେଉଛି 60 ଟଙ୍କା। ତ ଗାଇସ୍, ସେପଟେ ଦେଖନ୍ତୁ, ପୁରା ଏବେ ବର୍ଷା ପଡ଼ିକି ଏବେ ଗାଡ଼ି ଗୁଡ଼ା ସବୁ ଯାଇଛି, କେମିତି ଦେଖାଯାଏ, କେତେ କଦର୍ଯ୍ୟ ଦେଖାଯାଉଛି। ହେଲେ ବି ଦୁଇ ସାଇଡ଼୍ରେ ଲୋକମାନେ ଯାଉଛନ୍ତି, ଏ ସାଇଡ଼୍ରେ ଲୋକମାନେ ଯାଉଛନ୍ତି ଆଉ ଏ ସାଇଡ଼୍ରେ ଯାଉଛନ୍ତି, ଦୁଇ ସାଇଡ଼୍ରେ ହିଁ ଲୋକମାନେ ଯାଉଛନ୍ତି। ତ ଦେଖନ୍ତୁ ଗାଇସ୍, ଏପଟେ ରାକ୍ଷୀ ମଧ୍ୟ ଆଣିଛନ୍ତି ଆଉ ଏପଟେ ଲଙ୍କା ବିକୁଛନ୍ତି। ଲଙ୍କା କେତେ ଲେଖା କି ଭାଇନା? 10 ଟଙ୍କା। ଦେଖନ୍ତୁ ଗାଇସ୍, ଏତିକି ଖାଲି ଲଙ୍କା ହେଉଛି 10 ଟଙ୍କା। ଏଟା ମୂଳା କେତେ ଲେଖା ହେଉଛି ଏଟା? ଓ, ଗୋଟେ ବିଡ଼ା 20 ଟଙ୍କା ଲେଖା ହେଉଛି। ଦେଖନ୍ତୁ ଗାଇସ୍, ଏଇଟା ଗୋଟେ ବିଡ଼ା ହେଉଛି 20 ଟଙ୍କା, ଦୁଇଟାକୁ 30। ତ ଗାଇସ୍, ଦେଖନ୍ତୁ, ଏପଟେ ପୁରା ମାଛ ବିକ୍ରି କରୁଛନ୍ତି, କେତେ ବିଭିନ୍ନ ପ୍ରକାର ମାଛ ଆସିଛି। ଦେଖନ୍ତୁ, ସେଇଟା ହେଉଛି ଖାରିଆ ମାଛ, ଏଇଟା ବଡ଼ ବଡ଼ ମାଛ, ଖାରିଆ ମାଛ। ଏଇଟା କେଉଁ ମାଛ କହିବେ କି? ଏଇଟା ମୋରା ମାଛ ବୋଲି କୁହନ୍ତି। ଦେଖନ୍ତୁ, ଦେଖିପାରୁଥିବେ କେତେ। ଆଉ ଏପଟେ ଏଇଟା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଓନ୍ଲି ମାଛ ହିଁ ବିକ୍ରି କରୁଛନ୍ତି। ତ ଏଇଠୁ ଆମର ସରିଗଲା ସାରଙ୍ଗଡ଼ ହାଟ, ଏଇଠି ଏ ଜାଗାରୁ ସରିଗଲା ଆମର। ଯୋଉ ଆମ ଭଉଣୀ ସହିତ ଗୋଟେ ଦେଖା ହେଲା। ଦେଖନ୍ତୁ ଆମ ଭଉଣୀ ଦର୍ପଣ, ପାନିଆ, ତାଲା ଚାବି ଏକ୍ସେଟ୍ରା ଏକ୍ସେଟ୍ରା ସବୁ କିଛି ଆଣିଛନ୍ତି। ଏପଟେ ରାକ୍ଷୀ ମଧ୍ୟ ଟଙ୍ଗେଇଛନ୍ତି। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ସେଇଥିପାଇଁ ରାକ୍ଷୀ ମଧ୍ୟ ଆଣିଛନ୍ତି।
100 ଟଙ୍କା ଦେ ଭାଇ।
100 ଟଙ୍କା ମୋ ପାଖରେ ପଇସା ନାହିଁ।
ଏବେ କହୁଥିଲୁ ଦେବି କହିକି।
ତ ଗାଇସ୍, ଏଇଠି ସାରଙ୍ଗଡ଼ ହାଟରେ ଆଉ ରାକ୍ଷୀ ସବୁ ଦେଖିଲୁ, କିନ୍ତୁ ରାକ୍ଷୀ ଭଲ ଲାଗିଲାନି। ଯେହେତୁ ଏବେ ଯିବୁ ସାରଙ୍ଗଡ଼ ଦୋକାନକୁ ଯିବୁ, ଦୋକାନରେ ରାକ୍ଷୀ କିଣୁ। ତ ଗାଇସ୍, ଆମେ ଏବେ ବର୍ତ୍ତମାନ ପହଞ୍ଚି ଆସିଛୁ ରାକ୍ଷୀ ଦୋକାନରେ। ଆପଣମାନଙ୍କୁ ଦେଖେଇଦେବି କେତେ ପୁରା ରାକ୍ଷୀ ଅଛି। ସେ ସାଇଡ଼୍ରେ ଅଛି ଅବି ଦୋକାନ। ଅବି ଦୋକାନରେ ପାଖରେ ହିଁ ଏଇଟା ବିକୁଛନ୍ତି। ଆପଣ ଦେଖିପାରୁଥିବେ କେତେ ପୁରା ରାକ୍ଷୀ ରଖିଛନ୍ତି। ଆଉ ଏପଟେ ଲଡ଼ୁ ମଧ୍ୟ ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏକାଥରକରେ ରାକ୍ଷୀ କିଣିବେ ଗଲେ ଲଡ଼ୁକୁ ମଧ୍ୟ ଆପଣମାନେ କିଣିକି ନେଇପାରିବେ। ତ ଆମ ସେ ଗୋଟେ ଭଉଣୀ ମାନେ ଦୁଇ ଜଣ ବାଛୁଛନ୍ତି ଆଉ ଏତେ ପର୍ଯ୍ୟନ୍ତ ବାଛି ସାରିନାହାନ୍ତି କେଉଁଟା ପୁରା ସେ ଫିକ୍ସ କରିବେ। ସେଇଟା ଗୋଟେ ଦୋକାନ, ଏଇଟା ଗୋଟେ ଦୋକାନ ସାମ୍ନାସାମ୍ନିରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ରାକ୍ଷୀ ଅଛି। ଦେଖନ୍ତୁ କେତେ ପ୍ରକାର ରାକ୍ଷୀ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ସେ ଗୋଟେ ମୂର୍ତ୍ତି ମଧ୍ୟ ଅଛି। ସେ ଦୋକାନରେ କିଣିଲେନି, ମାନେ ପସନ୍ଦ କଲେନି। ଯେହେତୁ ଏ ଦୋକାନକୁ ଆସିଛନ୍ତି, ଏ ଦୋକାନରେ ପସନ୍ଦ କରିବେ କି ନାହିଁ ଦେଖାଯାଉ କେମିତି ହେଉଛି। ଆମେ ସାରଙ୍ଗଡ଼ ମାର୍କେଟ ଯାଇକି କେଉଁ ରାକ୍ଷୀ କିଣିଲା ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖିବି ରାକ୍ଷୀ ବାନ୍ଧିବା ଟାଇମ୍ରେ। ତ ଗାଇସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଥିବ ତାହେଲେ ବ୍ଲଗ୍ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।